ପ୍ରଥମେ ନିଜର ନାଁ କହିବ, ଘର କୋଉଠି, ଆଜି କୋଉ ପୋଷ୍ଟରେ ଉତ୍ତୀର୍ଣ୍ଣ ହେଇଛ ସେ ବିଷୟରେ କହିବ।
ମୋ ନାଁ କହ୍ନେଇ ନାୟକ, ଗାଁ ତରସିଙ୍ଗି, ଆସ୍କା। ମୁଁ 2024 SSGDରେ CISFରେ ପୋଷ୍ଟ।
ମାନେ କେତେ ଦିନର ପ୍ରିପାରେସନ ପରେ ଆଜି ଗୋଟେ ସକ୍ସେସ ମିଳିଛି?
ଏଇଟା ତ SSGD ଗୋଟେ ମ୍ୟାରାଥନ୍ କି ଗଭର୍ଣ୍ଣମେଣ୍ଟ ଏକ୍ଜାମ ମ୍ୟାରାଥନ୍ ଗୋଟେ, ତ ଲଙ୍ଗ ପ୍ରୋସେସ୍ ସେଇଟା ଧରିକି ମାଇଣ୍ଡ ସେଟ୍ କରିକି ଆସିବାକୁ ପଡ଼ିବ। ମୋର 4 ବର୍ଷ 3 ବର୍ଷ ସମଥିଙ୍ଗ ହେଇଗଲାଣି।
ପ୍ରିପାରେସନ ଭିତରେ ଯୋଉ ଗୋଟେ ଗୋଟେ ଥର କଟି ଯାଉଥିଲ କିମ୍ବା ପ୍ରିପାରେସନ କରିବା, କେମିତି କଣ ନିଜକୁ ଆଗକୁ ବଢୁଥିଲ ସେଟା ନେଇକି?
ମୋଟିଭେସନ, ସେଲ୍ଫ ମୋଟିଭେସନ ଆଉ ବାହାରକୁ ମୋଟିଭେସନ ତ ସର୍ଟ ଟାଇମ୍ ପାଇଁ, ଇଣ୍ଟରନାଲ ମୋଟିଭେସନ ଯେ ହଁ କ'ଣ କରିକି ଦେଖେଇବା, ଘର ପାଇଁ କରିକି ଦେଖେଇବା ପାଇଁ।
ମାନେ ଆଗରୁ ଭାବିଥିଲ ପିଲାଟି ବେଳେ ଗୋଟେ ସ୍ୱପ୍ନ ଥିଲା ଏମିତି ଡିଫେନ୍ସରେ ଯିବା ନା କଣ ଆଶା ଥିଲା?
ମୋର ତ ଆର୍ମିରେ ଯିବାର ଇଚ୍ଛା ଥିଲା, ଭାଗ୍ୟବଶତଃ ହେଲାନି।
ଆର୍ମିରେ କେତେ କଟିଛ ଏମିତି କନି?
ଆର୍ମିରେ ଗୋଟେ ଦିଥର ଏମିତି କରିଦେଇଛି, ଆଉ ଏଇଜ ହେଲାନି ତ। ତାପରେ ଏଇ ଡିଫେନ୍ସ ଆର୍ମି ନହେଲେ ତ କୋର ଗୋଟେ ଫୌଜ ଯିବା ପାଇଁ।
କନେଇ, ଆଜିକାଲି ଯୋଉ SSGD କରୁଛନ୍ତି ବହୁତ ହାଇ କଟଅଫ୍ ଯାଏ, ପୁଣି CISF ପାଇଛ ବହୁତ କଟଅଫ୍ ରେ, ତ କେମିତି କଣ ପଢାପଢି ଚାଲିଥିଲା କଣ୍ଟିନ୍ୟୁ ସେ ବିଷୟରେ ଟିକେ କୁହ।
କଣ୍ଟିନ୍ୟୁ ପଢାପଢି ଏମିତି ଚାଲିଥିଲା, ରେଗୁଲାର କଣ୍ଟିନ୍ୟୁ ରେଗୁଲାର ବେସିସରେ ଟାର୍ଗେଟ କରି, ଛୋଟିଆ ଛୋଟିଆ ଟାର୍ଗେଟ କରିକି ସେଇ ହିସାବରେ କେମିତି ଆଚିଭ୍ କରି ଧୀରେ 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 ଇମ୍ପ୍ରୁଭ, ନିଜକୁ ଇମ୍ପ୍ରୁଭ, ନିଜର 100% ଦେଇ ଦେଇ ଦିନକୁ ନିଜର 100% ଦେଲେ ଆର ଦିନ ପାଇଁ ମୋଟିଭେସନ ମିଳେ, ସେମିତି ଆର ଦିନର ମୋଟିଭେସନ ଦେଲେ ତାପର ଦିନ ମୋଟିଭେସନ ମିଳେ। ତ ଏମିତି ଧୀରେ ଧୀରେ କରିକିରି ଆଗକୁ ବଢ଼ି।
ଯଦି Math, reasoning, GK, English part part କରିବା, କେମିତି କଣ କେତେ ପାର୍ଟରେ କେତେ ମାର୍କ ରଖିଥିଲ ସେ ବିଷୟରେ କହିବେ।
ମୋର ଟୋଟାଲ ଏବେ 140 ମାର୍କ ଅଛି NCC ସହ। ମୁଁ ଟାର୍ଗେଟ କରିଥିଲି ଯେ NCCର ବୋନସ୍ ମାର୍କ ନ ମିଶିକି 140 ହେବା ପାଇଁ, ମାତ୍ର ଟିକେ ତା ହେଲା ତ NCCର ମାର୍କ ମିଶି 140 ହେଇଛି। ଆଉ ଏଇ ଟାର୍ଗେଟ ଥିଲା, ମୋ ଟାର୍ଗେଟ ଥିଲା ଯେ ମ୍ୟାଥର ଟାର୍ଗେଟ ଥିଲା ଯେ ମୋ ଯେମିତି ହେଲେ 18ଟା 19ଟା ମୁଁ ମ୍ୟାଥ କରିବି, ମାତ୍ର ମୁଁ 16ଟା ମ୍ୟାଥ ମାରିଥିଲି, ତ 16ଟା ଠିକ ହେଇଯାଇଛି, ଆଉ 4ଟି ଛାଡ଼ି ଦେଇଥିଲି, ସେଟା ଠିକ ଅଛି। ଆଉ ରିଜନିଂର ମୁଁ 20ରୁ 20 ଯାହା ମୁଁ ଠିକ କରିଥିଲି।
ଓକେ କନେଇ, ଯୋଉ ଗାଁରୁ ବିଲଙ୍ଗ କରୁଥିଲ ସେ ଗାଁରେ ପ୍ରଥମେ ଯେତେବେଳେ ରିଜଲ୍ଟ ବାହାରିଥିଲା, ବାପା ମାକୁ ଜଣେଇଥିଲ, କେମିତି କଣ ଖୁସି ଅନୁଭବ ହେଲା?
ବାବା ତ ଖୁସି ହେଇଥିଲେ, ତାଙ୍କେ ଏକ୍ସପ୍ରେସନ କରିପାରୁନଥିଲେ, ସମସ୍ତଙ୍କ ବାପା ସେମିତି। ଆଉ ବୋଉ କହିଥିଲେ ଯେ ହଉ ପାଠ ପଢିବାର ଟିକେ, ହଁ ଯାହା ପାଠ ପଢ ତାର ମାନ ତା ରଖିଲେ ବୋଲି ଏମିତି।
ଓକେ କନେଇ, ଯୋଉ ଫିଜିକାଲ କରିବା କିମ୍ବା ଫିଜିକାଲ ଯେମିତି 5 କିଲୋମିଟର କ୍ରସ୍ କଣ୍ଟ୍ରି କରିବା, କେମିତି କଣ ଫିଜିକାଲ କୁ ଟାଇମ ଦଉଥିଲ?
ମୁଁ ମେଡିକାଲ ଏକ୍ଜାମ ପ୍ରିପାରେସନ ଟିକେ ଟିକେ ଏମିତି ଏକ୍ଜାମ ରନିଂ କରୁଥିବାର ଆମର ତ ସେପଟେ ସମସ୍ତେ ପାଠ ପଢା ଟିକେ ଲୋ ହବ, ରନିଂରେ ସମସ୍ତେ ଏକ୍ସିଲେଣ୍ଟ ଥିଲେ। ତ 5 କିଲୋମିଟର ସେତେ କିଛି ଏଟା ନଥିଲା, ମାତ୍ର କଣ୍ଟିନ୍ୟୁ କମ ଷ୍ଟାମିନା ଦରକାର। ତ ସବୁଦିନ ରେଗୁଲାର ଗ୍ରାଉଣ୍ଡ ଯାଇକିରି ପ୍ରାକ୍ଟିସ କରିବାର, ନିଜର 100% ଦେବାର, ତ ସେ ହେଇଯାଏ ପିଲାମାନଙ୍କ ସାଙ୍ଗରେ ମିଶିକିରି।
ଓକେ, ପିଲାଙ୍କୁ କଣ କହିବ ଭିଡିଓ ମାଧ୍ୟମରେ, ସେମାନେ ଆଗକୁ ଯିବେ, କେମିତି ପ୍ରିପାରେସନ କରିବେ?
ପ୍ରିପାରେସନ ସାର୍ କଣ୍ଟିନ୍ୟୁ ରଖିଲା ହବ ଯେ 6 ମାସ ପଢିବ, 6 ମାସ ପରେ ଗ୍ୟାପ୍ ହେଇଯିବ, ନା ଆଜି ଛୁଟି ମାରିଦେବା ନହେଲେ କାଲିଠୁ ଆରମ୍ଭ କରିବା, ଏଇଟା ହବନି, ପୁରା କଣ୍ଟିନ୍ୟୁ ରଖିବାକୁ ପଡିବ। ଆଉ ଟାର୍ଗେଟ ରଖ ଯେ ହଁ ଆଗକୁ ବଢିବା ପାଇଁ, ଯେ କଣ ନା ଆସିଛ ଏଇଠି ତ ସବୁଦିନେ ବ୍ରହ୍ମପୁର କି ସାମନ୍ତରା ଏକାଡେମୀରେ ଆସି ରହିପାରିବନି, ସେଥିପାଇଁ ଟାର୍ଗେଟ ରଖିକି ଧୀରେ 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 ତାକୁ ପୂରଣ କରିବାକୁ ଟ୍ରାଏ କରିବା।
Thank you.